ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ପ୍ରଭାତ ଭାଇ ଆଉ ଆମର ସମସ୍ତଙ୍କର ପ୍ରିୟ ଅତସୀ ଅପାଙ୍କୁ ମୋର ପ୍ରଣାମ, ଦୟା ଭାଇଙ୍କୁ ମୋର ପ୍ରଣାମ ତଥା ଉପସ୍ଥିତ ଥିବା ସମସ୍ତ ଭଗବତ ଅଭୀପ୍ସୁ ମାତୃପ୍ରେମୀ ଅପାମାନଙ୍କୁ ମୋର ପ୍ରଣାମ ଜଣାଉଛି। ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ସୁନ୍ଦର ଭାବରେ ଦୟା ଭାଇ ଆଲୋଚନା କରୁଥିଲେ, ଅତି ତାତ୍ପର୍ଯ୍ୟପୂର୍ଣ୍ଣ କଥା, ଯେଉଁଟାକି ଆମ ଜୀବନରେ ଏକାନ୍ତ ଆବଶ୍ୟକ। ଆଜିର ଯେଉଁ ବିଷୟବସ୍ତୁ ମୁଁ କହୁ କହୁ ଅପାକୁ କହିଦେଇଥିଲି, ଏଇଟା ଶ୍ରୀ ଅରବିନ୍ଦ ନିଜେ ଲେଖିଛନ୍ତି ମା ବହିରେ। ଏହି କରୁଣାର ସ୍ପର୍ଶରେ, ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। ପ୍ରଭୁଙ୍କର ଏଇ ବାଣୀ ମା ବହିର ତୃତୀୟ ଅଧ୍ୟାୟର ଶେଷ ପାରାଗ୍ରାଫ। ତେଣୁ ଏଇ ଯେଉଁ ବାଣୀ, ସଙ୍କଟମୟ ପରିସ୍ଥିତିରେ ମା ଯେ ସହାୟତା ଖାଲି କରୁଛନ୍ତି ଅପା ଭାଇମାନେ, ସେଇ କଥା ନୁହଁ। କେବଳ କ'ଣ ସଙ୍କଟ ସମୟରେ ମା ଆମ ସହିତ ଅଛନ୍ତି? ଆଉ ଯେତେବେଳେ ଆମେ ଭଲରେ ଅଛୁ, ଯେତେବେଳେ ଭଲରେ ହସୁଛୁ, ଖାଉଛୁ, ଖେଳୁଛୁ, ବୁଲୁଛୁ, ପାଠ ପଢ଼ୁଛୁ, ସବୁ ଜିନିଷକୁ ଉପଭୋଗ କରୁଛୁ, ସବୁବେଳେ ଆମେ ସୁସ୍ଥ ଅଛୁ, ସେତେବେଳେ କ'ଣ ଆମ ସହିତ ମା ନାହାନ୍ତି ନା ସହାୟତା କରୁନାହାନ୍ତି? ମା କହୁଛନ୍ତି, ମୁଁ ସଚେତନ ଭାବରେ ଖାଲି ମୁଁ ତୋତେ ଲକ୍ଷ୍ୟ କରୁନି, ମୁଁ ସଚେତନ ଭାବରେ ତୋ ସହିତ ସବୁବେଳେ ରହିଛି ଆଉ ତୋର ଆଧାରକୁ ପ୍ରସ୍ତୁତ କରୁଛି, ତୋ ପାଇଁ ସାଧନା କରୁଛି। ମା କେତେ କରୁଣାମୟୀ। ପ୍ରଭୁ କହୁଛନ୍ତି, ଯଦି ତୁମର ଶ୍ରଦ୍ଧା ଆଉ ନିଷ୍ଠା ରହେ, ନିଶ୍ଚିତ ଭାବରେ ତୁମେ ମାଆଙ୍କର ଏହି କରୁଣାକୁ, କୃପାକୁ ପାଇପାରିବ, ଉପଲବ୍ଧି କରିପାରିବ। ଯେଉଁ କଥା ଅପା କହୁଥିଲେ, ଆମେ ସ୍ଥିର ହେଲେ, ନୀରବ ହେଲେ, ଶାନ୍ତ ହେଲେ ମାଆଙ୍କର ସେଇ ଉପସ୍ଥିତିକୁ, ମାଆଙ୍କର ସେଇ କୃପାକୁ, କିଭଳି ଭାବରେ ମା ଆମକୁ ପରିପୂର୍ଣ୍ଣ ମଣିଷ କରି ଗୋଟେ ଜନ୍ମ କରିଛନ୍ତି, ପୁଣି କୃପା କରି କରୁଣାମୟୀ ତାଙ୍କର କରି ନିଜେ ଆମକୁ ଗ୍ରହଣ କରି ନେଇଛନ୍ତି। କୃପାର ପ୍ରଲେପ ସବୁବେଳେ, କୃପାର ବର୍ଷା ସବୁବେଳେ ଆମ ଉପରେ ସେ ବର୍ଷି ଚାଲିଛନ୍ତି। ଏଇ କଥା କେବଳ ଶାନ୍ତ ଆଉ ନୀରବ ରହିଲେ ଆମେ ଉପଲବ୍ଧି କରିପାରିବା। ମା କହୁଛନ୍ତି, ତୁ ଯଦି ଟିକିଏ ଶାନ୍ତ ରହୁ, ତୁ ଯଦି ଟିକିଏ ନୀରବ ରହୁ, ତାହେଲେ ତୋର କାନ୍ଧ ଯୁଗଳରେ ମୋର ବାହୁର ଉଷ୍ଣତାକୁ ଅନୁଭବ କରିପାରିବୁ। ମୁଁ ଯେ ସବୁବେଳେ ତୋ ସହିତ ଅଛି, ସବୁବେଳେ ମୋର ବାହୁଦ୍ୱୟକୁ ମୁଁ ପ୍ରସାରିତ କରିକି ରଖିଛି ତୋତେ କୋଳେଇ ନେବା ପାଇଁ। ଅହରହ ଅବିରାମ ଅବିଚ୍ଛିନ୍ନ ଭାବରେ ମୁଁ ତୋତେ ହିଁ ଲକ୍ଷ୍ୟ କରିଛି, ତୋହରି ମଙ୍ଗଳ ହିଁ ମୁଁ ଚାହୁଁଛି। ତେଣୁ ଇଏ ହେଉଛି ମାଙ୍କର କରୁଣା ଆଉ କୃପା ଅହରହ। ଯଦି ଆମେ ସେଇଭଳି ଶ୍ରଦ୍ଧା, ନିଷ୍ଠା, ସମର୍ପଣ ଭାବରକୁ ନିଶ୍ଚିତ ଭାବରେ ଉପଲବ୍ଧି କରିପାରିବା, ଅନୁଭବ କରିପାରିବା। ଅପା ଯେଉଁ ପଢ଼ୁଥିଲେ, ସବିତା ଅପା, ଯେ ଆଜି ଯାହା କିଛି ହେଇଯାଇଛି, ଏଇ ଯେଉଁ ଖାଣ୍ଡବ ବନ ଆଜି ଗୋଟେ ଦିବ୍ୟ ରୂପ ଗ୍ରହଣ କରିଛି, ଗୋଟେ ଦିବ୍ୟ ଉପସ୍ଥିତିକୁ ଧାରଣ କରିଛି, କେବଳ ଭଗବତ କୃପା, କେବଳ ତାଙ୍କର ଇଚ୍ଛା। ଆଜି ଗୋଟେ ଏଇଭଳି ଭବ୍ୟ ଦିବ୍ୟ ପରିବେଶଟିଏ ସୃଷ୍ଟି ହେଇପାରିଛି, କେବଳ ତାଙ୍କର କୃପା, କେବଳ ତାଙ୍କର କୃପା, ଆଉ କିଛି ବି ନୁହଁ। ଆମେ ଚାହିଁଲେ କିଛି ବି କରିପାରିବା ନାହିଁ। ସମ୍ପୂର୍ଣ୍ଣ ରୂପେ ମା ହିଁ ସବୁ କଥା କରୁଛନ୍ତି। ମା କହିଲେ, ଯେତେବେଳେ ତୁମେ ଏଇ କଥାକୁ ମନେ ରଖିବ, ମୁଁ କିଛି ନୁହେଁ, ମୋ ଦ୍ୱାରା କିଛି ବି ସମ୍ଭବ ନୁହେଁ, ସବୁ କିଛି ମା ହିଁ କରୁଛନ୍ତି, ସେତେବେଳେ ଯାଇ ତୁମେ ବୁଝିପାରିବ ମୁଁ କ'ଣ କରୁଛି। ଶ୍ରୀ ଅରବିନ୍ଦ ସାବିତ୍ରୀରେ କହିଲେ, "Suffering was lost in her immortal smile." ସବୁକିଛି ଯନ୍ତ୍ରଣାର ଉପଶମ ହୁଏ କେବଳ ତାଙ୍କରି ସେଇ ଦିବ୍ୟ ହସରେ। ମାଙ୍କ ଦିବ୍ୟ ହସକୁ ଯେତେବେଳେ ଆମେ ଚାହିଁ ଦେଉଛୁ, ମାଙ୍କ ଆଖି ସହିତ ଯେତେବେଳେ ଆମେ ଆଖି ମିଳେଇ ଦେଉଛୁ, ଯେତେବେଳେ ଯେକୌଣସି ସଙ୍କଟମୟ ପରିସ୍ଥିତିରେ ଅନୁଭବୀ ଯେଉଁମାନେ ଜୀବନ ବଞ୍ଚୁଛନ୍ତି, ଅପା ଭାଇମାନେ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ। ମୁଁ ସେଇମାନଙ୍କ ପାଇଁ କହୁଛି, ଭାଇ ତ ବହୁତ ସୁନ୍ଦର ଭାବରେ ଆଲୋଚନା କରିବେ। ଯେଉଁମାନେ ପ୍ରକୃତରେ ମାଙ୍କୁ ନେଇକି ଜୀବନ ବଞ୍ଚୁଛନ୍ତି, କିଛି ଗୋଟେ ଦୁଃସାହସିକ ଅଭିଯାନରେ ନିଜ ପାଦକୁ ଥାପିଛନ୍ତି, କିଛି ନଥିଲା ବେଳେ କିଛି କରିବା ପାଇଁ ପ୍ରୟାସ କରୁଛନ୍ତି, ଦିବ୍ୟ କର୍ମଟେ କରିବା ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ମର୍ମେ ମର୍ମେ ଅହରହ ଉପଲବ୍ଧି କରୁଛନ୍ତି। ବା ଯେଉଁମାନେ ଦୈନନ୍ଦିନ ଜୀବନରେ ତେଲ ଲୁଣ ସଂସାର ଭିତରେ ବି ଅଛନ୍ତି, ସେମାନେ ମଧ୍ୟ ଅନୁଭବ ଉପଲବ୍ଧି କରୁଛନ୍ତି କିଭଳି ଭାବରେ ମାଙ୍କର କୃପା, ମାଙ୍କର ସହାୟତା ସବୁବେଳେ ଆମ ସହିତ ରହିଛି।
ନିଶ୍ଚିତ ଭାବରେ ଜଣେ ଭାଇଟେ 80 କିଲୋମିଟର ଡେଲି ଯାଆନ୍ତି, 80 କିଲୋମିଟର ଫେରନ୍ତି ଘରକୁ, କେବଳ ମାଆଙ୍କ ପାଇଁ। ମାଆଙ୍କର ସେ ଜଣେ ସନ୍ତାନ, କେବଳ ମାଆଙ୍କ ପାଇଁ ଘର ଛାଡ଼ି ତାଙ୍କ ଚାକିରି କାର୍ଯ୍ୟକାଳରେ ଯେଉଁଠି ସେଠିକି ସେ ଯାଇନଥିଲେ। ଦେଖନ୍ତୁ କିଭଳି ସଙ୍କଟ ସମୟରେ ମା ଆମର ଯନ୍ତ୍ରଣାକୁ, ଦୁଃଖକୁ, ଶତ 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 ମହୁମାଛିର ଦଂଶନକୁ ସହ୍ୟ କରିଯାଆନ୍ତି ମା, ତା ସନ୍ତାନକୁ କିଛି ବି କଷ୍ଟ ଦିଅନ୍ତିନି। ଜ୍ୱଳନ୍ତ ପ୍ରମାଣ ଅନୁଭବ ଆମେ ସେଇଟାକୁ କରିପାରିଛୁ, ଉପଲବ୍ଧି କରିଛୁ। ସବୁଦିନ ଯାଆନ୍ତି ସେ ବାଇକ୍ରେ, 80 କିଲୋମିଟର ଯାଆନ୍ତି, 80 କିଲୋମିଟର ଫେରନ୍ତି ନିଜ କର୍ମକ୍ଷେତ୍ରରୁ ନିଜ ଘରକୁ। ଏହାରି ଭିତରେ ହଠାତ୍ ଦିନେ ମହୁମାଛିର ଆକ୍ରମଣ ହେଇଛି, ଶହ ଶହ ମହୁମାଛି ତାଙ୍କୁ ଜଡ଼ି ଯାଇଛି ଆଉ ଦଂଶନ କରୁଛି। କେବଳ ମା ମା ଚିତ୍କାର କରିକି ସେ ଫେରିଛନ୍ତି। ଆଉ ସହାୟତା ପାଇଁ ଯେତେବେଳେ ଅନ୍ୟମାନଙ୍କୁ କହିଛନ୍ତି, ପାଖକୁ କେହି ଯାଉନାହାନ୍ତି, କେବଳ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି। କିଛି କଷ୍ଟ ନାହିଁ, କିନ୍ତୁ ବ୍ୟସ୍ତ ହେଉଛନ୍ତି, ଦେହ ଯାକ କାନ ଭିତରେ ସବୁ ପଶିଯାଇଛି। କିଭଳି ଭାବରେ ସେଇ ଦୃଶ୍ୟ ଉଦ୍ଧାର ପାଇବେ? ବିକଳ ଭାବରେ ଯାହାକୁ ସେ କହୁଛନ୍ତି, ଅନ୍ୟମାନେ କହୁଛନ୍ତି, ଆମେ କିଭଳି ଭାବରେ ଆପଣଙ୍କୁ ସାହାଯ୍ୟ କରିପାରିବା, ଆମକୁ ତ ଲାଗିଯିବ, ଆମକୁ ତ ମାରିଦେବ। ଗୋଟିଏ ମହୁମାଛିର ନାହୁଡ଼ର ଦଂଶନରେ ପ୍ରାଣ ଚାଲିଯାଏ ମଣିଷର। ଅନେକ ମହୁମାଛି ସେଦିନ ତାଙ୍କୁ ନାହୁଡ଼ର ଆଘାତରେ ତାଙ୍କୁ ଜର୍ଜରିତ କରିଛି, କିନ୍ତୁ ଟିକିଏ ବି କଷ୍ଟ ହେଇନି। ସେ କଷ୍ଟକୁ ନେଲା କିଏ? କେମିତି ସେ କଷ୍ଟକୁ ସେ ସହ୍ୟ କରିପାରିଲେ? ଇଏ ହେଉଛି ସେଇ ସଙ୍କଟମୟ ପରିସ୍ଥିତି। ଏଇ ସେଇ ପରିସ୍ଥିତିରେ କିଏ ସେଇ କୃପା କରୁଛି, ସିଏ କିଏ କଷ୍ଟ ନେଉଛି? ଭାଇ ଅପାମାନେ, ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟୁଛି। ମା କହୁଛନ୍ତି, ଯେତେବେଳେ ଘଟୁଛି, ଛୋଟ ହଉ ବା ବଡ଼ ହଉ, ତାକୁ ତୁମେ ସାଧାରଣ ବୋଲି ଭାବିବ ନାହିଁ। ତାକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ତୁମେ ଚିନ୍ତା କରିବ, ବିଚାର କରିବ। ଏସବୁ ପଛରେ ମୋର ହିଁ କୃପା କାର୍ଯ୍ୟ କରୁଛି, ମୋର ହିଁ ସୁରକ୍ଷା କାର୍ଯ୍ୟ କରୁଛି, ମୁଁ ହିଁ ତୁମକୁ ଜାବୁଡ଼ି ଧରିଛି। ଯଦି ସେଇ ଭାଇଟି ଭାବନ୍ତି ଯେ ଏଇ କଥା ଘଟିଗଲା, ହୁଏତ ସେ ମହୁମାଛି ମୋତେ କିଛି କ୍ଷତି କରିନି ବା ସେ କାମୁଡ଼ି ନାହିଁ ବୋଲି ମୋତେ କଷ୍ଟ ହେଇନି, କଷ୍ଟ ଦେଇଛି ସେ ନିଶ୍ଚିତ ଭାବରେ, ଦଂଶନ କରିଛି ନିଶ୍ଚିତ ଭାବରେ, କିନ୍ତୁ ସେଇ କଷ୍ଟ ମା ସବୁ ଗ୍ରହଣ କରିଛନ୍ତି, ମା ନିଜେ ନେଇ ନେଇଛନ୍ତି ତାଙ୍କ ଶରୀରକୁ। ଏଭଳି ଅନେକ ଘଟଣା। ଜଣେ ମାତୃ ସନ୍ତାନ ଯାଉଛନ୍ତି ବାଇକ୍ରେ, ବାଇକ୍ଟା ଗୋଟେ ଗାଈକୁ ବାଡ଼େଇ ହେଇଗଲା। ଗାଈ ସହିତ ବାଡ଼େଇ ହେଲା ପରେ ଆଗ ଚକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏତେ ଜୋର ବାଡ଼େଇ ହେଇଛି, ଡବଲ ବାଇକ୍ରେ ସେମାନେ ଅଛନ୍ତି, କିନ୍ତୁ ଦେଖୁଛନ୍ତି ଗାଈଟା ନଉଟି ପଡ଼ିଛି ସେଇଠି, କାଳେ କିଏ ତାଙ୍କୁ ଆଟାକ୍ କରିବ ବୋଲି ସେମାନେ ଟିକେ ଦୂରେଇ ଯାଇଛନ୍ତି। ତାପରେ ମା ନାମ ଜପ କରିଛନ୍ତି, ଦେଖୁଛନ୍ତି ଗାଈଟା ବି ଉଠିକି ଚାଲିଗଲା। ଆଉ ସେମାନେ ନିଜେ ଫେରିଛନ୍ତି, ତାଙ୍କର ଗାଈକୁ ସର୍ଭିସିଂ, ଏ ଗାଡ଼ିକୁ ସର୍ଭିସିଂ କରି ଘରକୁ ଫେରିଛନ୍ତି। ଏ କିଏ କରୁଛି? ଗାଈଟା ଉପରେ ବାଜି ଯାଉଛି, 70, 60-70 ସ୍ପିଡ଼ରେ ଗାଡ଼ି ଅଛି, ନିଜର କିଛି କ୍ଷତି ହେଉନି, ଗାଈର କିଛି କ୍ଷତି ହେଉନି। କେବଳ ମା ନାମ ଜପ, କେବଳ ମାଆଙ୍କର ସୁରକ୍ଷା। ମାଆଙ୍କ ପାଇଁ ଜୀବନ ବଞ୍ଚୁଥିଲି, ମାଆଙ୍କ ପାଇଁ ଫୁଲ ଗଛଟିଏ ଲଗେଇବି, ମାଆଙ୍କୁ ଘର ଛାଡ଼ିକି ମୁଁ ଯିବି ନାହିଁ, ଆଉ ଯେତେ କଷ୍ଟ ବି ହେଉ ମୁଁ ନିଶ୍ଚିତ ଭାବରେ ମୋର କର୍ମକ୍ଷେତ୍ରରୁ ଘରକୁ ବାଇକ୍ରେ ଯିବି, ମା ହିଁ ମୋ କଥା ବୁଝିବେ। ଏଇଟା ହିଁ ପ୍ରମାଣ କରିକି ଦେଖେଇଦେଲା ଯେ ମା କେତେ, ମାଆଙ୍କ ପାଇଁ ଯେଉଁମାନେ ଜୀବନ ବଞ୍ଚନ୍ତି, ଯେଉଁମାନେ ମାଆଙ୍କୁ ଭଲ ପାଆନ୍ତି, ଯେଉଁମାନେ ମାଆଙ୍କୁ ସବୁକିଛି ସମର୍ପଣ କରିଦେଇଥାନ୍ତି, ମା ତାଙ୍କର ଅତି ଛୋଟ କଥାଟି ବି ମା ନଜରରେ ରଖିଥାନ୍ତି। ଖାଲି ଯିବା ଆସିବା ନୁହେଁ, ଖାଇବା ପିଇବା, ବଞ୍ଚିବା, ସେ କ'ଣ କଲେ ତାର ଦେହ ସୁସ୍ଥ ରହିବ, ସବୁ କଥାକୁ ମା ଦେଖନ୍ତି। ତେଣୁ ସେଇଭଳି ଆମେ ସବୁବେଳେ ଅହରହ ପାଉଥିବା ମାଆଙ୍କର ସେଇ ଦିବ୍ୟ କୃପାକୁ ଆମେ ଅବାଞ୍ଛିତ ଭାବରେ ଗୋଟେ ବେପରୁଆ ରାଜପୁତ୍ର ଭଳି ତାକୁ ଅବମାନନା କରିଚାଲିଛୁ। ଆଜି ଯାହା କିଛି ଆମେ ପାଇଛୁ, ଏଇଠି ଆମେ ଯଦି ମାଆଙ୍କ ପାଖକୁ ନ ଆସିଥାନ୍ତୁ, ଏ ତ କେଉଁ ବାବା ପାଖରେ ଯାଇକି ଆଜି ନିର୍ଯାତିତ ପ୍ରତାରିତ ହେଉଥାନ୍ତୁ। କିନ୍ତୁ ଆଜି ଦିବ୍ୟ ଜନନୀ ସ୍ୱୟଂ ପରମ ପ୍ରଭୁ ଯୁଗ୍ମ ଅବତାର ଅତିମାନସ ଅବତାରଙ୍କ ପାଦପଦ୍ମରେ ଆସି ବସି ପାରିଛୁ ବୋଲି ହୁଏତ ଆମ ଜୀବନ ଆଜି ଧନ୍ୟ ହେଇଯାଇଛି। ହୁଏତ ବହୁ ଯୁଗର ଏଇ ସ୍ୱପ୍ନ ଆମର ଥିଲା, ଆଜି ସାର୍ଥକ ହେଇଛି। ତେଣୁ ଆମେ ଯେଉଁମାନେ ବି ମାଆଙ୍କୁ ଡାକୁଛୁ, ଯେଉଁମାନେ ମାଆଙ୍କୁ ଆମେ ଭଲ ପାଉଛୁ, ସବୁବେଳେ ସେଇ ସାନ୍ନିଧ୍ୟକୁ ଉପଲବ୍ଧି କରିବା ପାଇଁ ସଚେତନ ରହିବା। ଥରେ ଜଣେ ସାଧକ ଯାଉଛନ୍ତି, କାଲକାଟାରୁ ଫେରୁଛନ୍ତି ଆଶ୍ରମକୁ। ହଠାତ୍ ଦେଖୁଛନ୍ତି ଫ୍ଲାଇଟ୍ରେ ଆସୁଥିଲା ବେଳେ ଫ୍ଲାଇଟ୍ଟା ଚେନ୍ନାଇ ଯିବା ପରିବର୍ତ୍ତେ ଫେରୁଛି ପୁଣି ସେଇ କାଲକାଟାକୁ। ସେ ସେଇଠି ସମସ୍ତଙ୍କୁ କହୁଛନ୍ତି, ଦେଖ, ଇଏ ତ ତାର ଗନ୍ତବ୍ୟସ୍ଥଳକୁ ନ ଯାଇକି ପୁଣି ଫେରୁଛି, କାଲକାଟାରୁ ଫେରୁଛି କାହିଁକି? ବୋଧେ କିଛି ଅସୁବିଧା, ଯାନ୍ତ୍ରିକ ତ୍ରୁଟି କିଛି ହେଇଛି। ସେହି ସମୟରେ ସେ ଦେଖୁଛନ୍ତି, ଯେତେବେଳେ ଯାଇକି କାଲକାଟା ଏରୋଡ୍ରମ୍ ଫିଲ୍ଡରେ ସେ ଲ୍ୟାଣ୍ଡିଂ କରିବା ପାଇଁ ଚାହୁଁଛି, ଫ୍ଲାଇଟ୍ ଲ୍ୟାଣ୍ଡିଂ ହେଇପାରୁନି। ବାରମ୍ବାର ଚାହୁଁଥିଲା ବେଳେ ଫେଲିୟର ହେଉଛନ୍ତି ପାଇଲଟ। ସେଇଠି ସେ ମାଆଙ୍କୁ ଡାକୁଛନ୍ତି, ମା, ଆଜି କ'ଣ ଏଇଠି ମୋର ଜୀବନ ଦୀପ ଲିଭିଯିବ? ଆଉ କ'ଣ ମୁଁ ତୁମକୁ ଦର୍ଶନ କରିପାରିବିନି? ଆଉ କ'ଣ ତୁମକୁ ଦେଖିପାରିବିନି? ମା ବଞ୍ଚାଅ, ମା ରକ୍ଷା କର। ହଠାତ୍ ଲ୍ୟାଣ୍ଡିଂ କରିଛି ଆଉ ସଫଳ ହେଇଛନ୍ତି ପାଇଲଟ। ସେଇଠି ମାଆଙ୍କୁ ଯାଇକି ସେ ପଚାରିଛନ୍ତି, ମା, ଆମେ ଯେ ସମସ୍ତେ ଆଜି ଏଇଭଳି ଏକ ବିପଦର ସମ୍ମୁଖୀନ ହେଇଥିଲୁ, ଆଉ ତୁମକୁ ଡାକିବା ଫଳରେ କ'ଣ ସମସ୍ତେ ଆମେ ବଞ୍ଚିଗଲେ? ମା କହୁଛନ୍ତି, ତୁମେ କ'ଣ କହୁଛ? ଏଇଟା ନିରାଟ ସତ୍ୟ। ସେଇଥିପାଇଁ ତୁମେ ସମସ୍ତେ ବଞ୍ଚିଗଲ, କେବଳ ତୁମ ପାଇଁ ଅନ୍ୟମାନେ ବଞ୍ଚିଗଲେ। ତେଣୁ ଆମେ ଯେତେବେଳେ ମାଆଙ୍କୁ ଡାକୁଛୁ, ଗୋଟେ ପରିବାର ଯଦି ଜଣେ ଡାକୁଛି, ଗୋଟେ ସଂଗଠନ ଭିତରେ ଜଣେ ଡାକୁଛି, ଗୋଟେ ଯାତ୍ରା କରୁଥିଲା ବେଳେ ଜଣେ ଯାତ୍ରୀ ଯଦି ଡାକୁଛି, ଭଗବତ ଅଭିମୁଖେ ହେଇଛି, ତାହେଲେ ସିଏ ବଞ୍ଚି ଯାଉଛି। ଆପଣମାନେ ସମସ୍ତେ ଶୁଣିଥିବେ, ଯେତେବେଳେ ଟ୍ରେନ୍ ଜର୍ଣ୍ଣି ସମୟରେ ଜଣେ ଅନୁକୂଳ ଠାକୁରଙ୍କର ଦୀକ୍ଷିତ ଋତିକ ଜଣେ ଥିଲେ, କେବଳ ଭଗବାନଙ୍କର ନାମସ୍ମରଣ କରୁଥିଲେ, ଭଗବତ ଚର୍ଚ୍ଚା କରୁଥିଲେ। ସେ କହୁଛନ୍ତି, ମୋହରି ଆଗରେ କେତେ ଲୋକ ମରିଯାଇଛନ୍ତି, କିନ୍ତୁ ଭଗବାନଙ୍କର କେତେ କୃପା। ଯିଏ ଯାହାକୁ ଡାକୁନା କାହିଁକି ଅପା ଭାଇମାନେ, ଭଗବାନଙ୍କ ପ୍ରତି, ପଥର ପ୍ରତି ବି ଯଦି ଆମେ ବିଶ୍ୱାସ ରଖି ଡାକୁ, କୃପା ନିଶ୍ଚିତ ମିଳିବ। କିନ୍ତୁ ଆମେ ଯେଉଁ ମା ଶ୍ରୀଅରବିନ୍ଦଙ୍କୁ ଡାକୁଛୁ, ଆମର ଲକ୍ଷ୍ୟ ଭିନ୍ନ। ମୁଁ ସେଇ କଥା କହିବା ପାଇଁ ଚାହୁଁନି। ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ବିଶ୍ୱାସ ହିଁ ମିଳେ ଭଗବାନ। ବିଶ୍ୱାସରେ ଭଗବାନ ମିଳନ୍ତି କିଭଳି ଭାବରେ? ସେ କହୁଛନ୍ତି, ମୋର କିଛି ବି କ୍ଷତି ହେଇନି, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରିପାରିଛି। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ମାତୃଭକ୍ତ ଉଦାର ପିଣ୍ଡୁଙ୍କ କଥା ଆମେ ସମସ୍ତେ ଶୁଣୁଛୁ ବାରମ୍ବାର ଯେ ସେ କେମିତି ରେଳ ଯାତ୍ରା କରୁଥିଲା ବେଳେ ଶୋଇଯାଇଛନ୍ତି, ହଠାତ୍ ଦେଖୁଛନ୍ତି ତାଙ୍କ ଟ୍ରେନ୍ର ଯେଉଁ ବଗିରେ ସେ ବସିଛନ୍ତି ବହୁତ ଉଚ୍ଚାକୁ ଉଠିଗଲା, ପୁଣି ଯେମିତି କିଏ ଧରିକି ଟାଣିକି ବସେଇଦେଲା ଭଳି ବସେଇ ଦେଇଛି, ଆଉ ସବୁ ତାଙ୍କ ସେଇ ବଗିରେ ଥିବା ସବୁ ଯାତ୍ରୀମାନେ ଉଦ୍ଧାର ପାଇଯାଇଛନ୍ତି। ନିଦ୍ରାବସ୍ଥାରେ ସେ ହଠାତ୍ ଦେଖୁଛନ୍ତି କ'ଣ ସବୁ ଘଟିଗଲା। ମାଆଙ୍କୁ ପଚାରୁଛନ୍ତି, ମା କହୁଛନ୍ତି, ମୋର ଜଣେ ଶକ୍ତିକୁ ମୁଁ ସେଠିକି ପଠେଇଥିଲି, ଆଉ ସେ ଶକ୍ତି ସେଇ ସୁରକ୍ଷା ଦେଲା, କିନ୍ତୁ ତାଙ୍କରି ଆଗରେ କେତେ ଲୋକ ମରିଯାଇଛନ୍ତି। ଏ ହେଉଛି ଆମର ନିଜେ ଯଦି ଆମେ ଭଗବତ ଅଭିମୁଖୀ ହେଇଥାଉ, ଖାଲି ନିଜକୁ ରକ୍ଷା କରୁନି, ଆମେ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁ। ଜଣେ ଭଗବତ ଅଭୀପ୍ସୁ ଯଦି ସେଇଭଳି ଭାବରେ ନିଷ୍ଠାପର ହେଇଥାଏ, ଦେଖନ୍ତୁ, କେବଳ ଜଣେ ନାରୀ ସାବିତ୍ରୀ, ଯିଏକି ତାଙ୍କର ସାଧନା ବଳରେ ମୃତ୍ୟୁକୁ ବି ଜୟ କରିଗଲେ, ମୃତ୍ୟୁ ସହିତ ଲଢ଼ିଗଲେ। ଯେତେବେଳେ ନାରଦ ପ୍ରଶ୍ନ କରୁଛନ୍ତି, କହୁଛନ୍ତି ମାଳବୀକୁ, ମାନେ ସାବିତ୍ରୀଙ୍କ ମାଆଙ୍କୁ କହୁଛନ୍ତି, ଦେଖ, ତୁମର ଏଇ ଯିଏ ଝିଅ ସିଏ ସାଧାରଣ ଝିଅ ନୁହେଁ, ୟାକୁ ବିଷ ମାନେ ଦୁର୍ବଳତା ମାନେ ସମସ୍ତେ ତାର କଣ୍ଠରୁଦ୍ଧ କରିବେ। ମାଳବୀ କହୁଛନ୍ତି, ମୋ ଝିଅ ଏମିତି କ'ଣ ଦୋଷ କରିଛି? କାହିଁକି ଏଇ ଦୁର୍ବଳତା, ଏଇ ବିଷ ମାନେ, ଏଇ ବିଷାକ୍ତତା ମାନେ, ଏଇ ଅଜ୍ଞାନତା ମାନେ ତାର କଣ୍ଠରୁଦ୍ଧ କରିବେ? ନାରଦ କହୁଛନ୍ତି, ସିଏ କିଛି ବି ଦୋଷ କରିନାହାନ୍ତି, ସେ କିଛି ବି ଭୁଲ କରିନାହାନ୍ତି। ବିଷ ମଧ୍ୟ ଜାଣିଗଲାଣି, ଦୁର୍ବଳତା ମଧ୍ୟ ଜାଣିଗଲାଣି, ଅଦିବ୍ୟ ଶକ୍ତି ମଧ୍ୟ ଜାଣିଗଲାଣି, ଅଜ୍ଞାନତା ବି ଜାଣିଗଲେଣି। ଇଏ ହେଉଛନ୍ତି ସେଇ ଦିବ୍ୟ ଜନନୀ। ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କଲେ ଯାଇ ସେମାନେ ରୂପାନ୍ତରିତ ହେବେ। ସେଇଥିପାଇଁ ସେମାନେ ତାଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେଇଛନ୍ତି, ସେଇଥିପାଇଁ ତାଙ୍କର କଣ୍ଠରୁଦ୍ଧ କରିବେ। ଆଉ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, "To the heel with her feet the king throb of life." ତାଙ୍କର ସେଇ ପାଦର ସ୍ପର୍ଶ ପାଇଁ ଏଇ ଧୂଳି ମାଟି ଧରଣୀ ଆଜି ଅମରତ୍ୱ ପାଇବା ପାଇଁ ଯାଉଛି, ଗୋଟେ ନୂତନ ଯୁଗ ପ୍ରତିଷ୍ଠା ହେବା ପାଇଁ ଯାଉଛି, ଗୋଟେ ନୂତନ ମାନବ ଜାତି ସୃଷ୍ଟି ହେବା ପାଇଁ ଯାଉଛି। ଏଇଟା କେତେ ପରମ ସୌଭାଗ୍ୟର କଥା। ଯେତେ ସବୁ ଦୁର୍ବଳତା ମାନେ ଅଛନ୍ତି, ସମସ୍ତେ ଉଜ୍ଜୀବିତ ହୋଇଯାଇଛନ୍ତି ରୂପାନ୍ତରିତ ହେବା ପାଇଁ। ତେଣୁ ଆମେ କେତେ ଭାଗ୍ୟବାନ। ଆମେ ସେଇଭଳି ମା କହୁଛନ୍ତି, କେବଳ ଯେଉଁମାନେ ଯେ ମୋତେ ଡାକୁଛ ବା ମୋତେ ଚିହ୍ନିଛ, ମୁଁ ସେଇମାନଙ୍କୁ କୃପା କରୁଛି ବା କରୁଣା କରୁଛି, ସେଇ କଥା ନୁହଁ। ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, ଯେଉଁମାନେ ମୋତେ ଜାଣିନାହାନ୍ତି, ମୁଁ ସେମାନଙ୍କୁ ମଧ୍ୟ କୃପା କରେ। ଦ୍ୱିତୀୟ ମହା ବିଶ୍ୱଯୁଦ୍ଧର କଥା ନିଜେ ଶ୍ରୀ ଅରବିନ୍ଦ କହୁଛନ୍ତି, ସମ୍ପୂର୍ଣ୍ଣ ରୂପେ ମା ହିଁ ନିୟନ୍ତ୍ରଣ କରୁଥିଲେ, ସମସ୍ତଙ୍କ ପାଖରେ ମା ଯାଇକି ପହଞ୍ଚୁଥିଲେ। ମା କହୁଛନ୍ତି, ମୋ ମୁଣ୍ଡରେ ଗୋଟିଏ ମାନେ ଏମିତି ଗୋଟେ ମେସିନ୍ ଫିଟ୍ ହେଇକି ଥିଲା, ଯେଉଁ କଥା କି ମୁଁ ସବୁ କଥାକୁ ଦେଖିପାରୁଥିଲି, ଜାଣିପାରୁଥିଲି, ଆଉ ଯାହାର ଯେତେବେଳେ ଆବଶ୍ୟକତା ମୁଁ ସେଠି ପହଞ୍ଚି ଯାଇପାରୁଥିଲି। ମା ଥରେ ପ୍ଲେ ଗ୍ରାଉଣ୍ଡରେ ଅଛନ୍ତି, ହଠାତ୍ ଗୋଟେ ନୀରବ ହେଇଗଲେ ମା। ନୀରବ ହେଇଯିବା ପରେ କିଛି ସମୟ ପରେ ପୁଣି ତାଙ୍କର ସେ ଯେତେବେଳେ ଫେରି ଆସିଛନ୍ତି ତାଙ୍କର ଧ୍ୟାନ ଅବସ୍ଥାରୁ, ସମାଧି ଅବସ୍ଥାରୁ, ତାଙ୍କୁ ସାଧକମାନେ ପ୍ରଶ୍ନ କରିଛନ୍ତି, ମା ଆପଣ କାହିଁକି ହଠାତ୍ ଏମିତି ନୀରବ ହେଇଗଲେ ପଢ଼ୁ ପଢ଼ୁ? ନା ଦେଖ, ମୁଁ ଯାଇଥିଲି ମିତ୍ରପକ୍ଷ ଜାପାନର ମାନେ ବୋମା ପକେଇକି ଗୋଟେ ଗାଁକୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରିଦେଇଛି, ଆଉ ସେଇଠି ଦୁଇଟା ପିଲା ସ୍କୁଲକୁ ଯାଇଥିଲେ, ବ୍ରେକଫାଷ୍ଟ କରିକି ଫେରିଲା ବେଳକୁ ତାଙ୍କର ବାପା ମା ଆତ୍ମୀୟ ସ୍ୱଜନ କାହାକୁ ନ ଦେଖିକି ଭାଇ ଭଉଣୀ ଦୁଇ ଜଣ କୁଣ୍ଢା କୁଣ୍ଢି ହେଇକି କାନ୍ଦୁଛନ୍ତି ଆଉ ବିକଳରେ ଥରୁଛନ୍ତି ସେମାନେ ଭୟରେ। ମୁଁ ସେଇମାନଙ୍କୁ ଥଇଥାନ କରିବା ପାଇଁ ଯାଇଥିଲି। ସେଇଠୁ ସବୁ ମାଆଙ୍କର ଯେଉଁମାନେ ଅନୁଗତ ସାଧକମାନେ ଥିଲେ କହିଲେ, ମା ସେମାନେ ତ ଆପଣଙ୍କୁ ଚିହ୍ନି ନାହାନ୍ତି, ସେମାନେ ତ ଆପଣଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ଆପଣ କିଭଳି ଭାବରେ ସାହାଯ୍ୟ କଲେ? ନା ଯିଏ ଯେତେବେଳେ ଯେଉଁଠି ଯାହାକୁ ବି ଡାକୁନା କାହିଁକି ସେ ପ୍ରାର୍ଥନା ମୋ ପାଖରେ ପହଞ୍ଚେ। ଏଇଥିପାଇଁ ପହଞ୍ଚେ କାହିଁକି ନା ସମସ୍ତ ଦେବାଦେବୀକୁ ମୁଁ ସୃଷ୍ଟି କରିଛି। ମା ସେଇ ତ୍ରିଧା ଜଗତରେ କାର୍ଯ୍ୟ କରନ୍ତି, ବ୍ୟକ୍ତିଗତ ସେଇ ବିଶ୍ୱଗତ ବିଶ୍ୱାତୀତ ଚେତନାରେ କାର୍ଯ୍ୟ କରନ୍ତି। ମା କହୁଛନ୍ତି ବିଶ୍ୱଗତ ଭାବରେ ମୁଁ ସବୁକିଛିକି ସୃଷ୍ଟି କରିଛି, ବିଶ୍ୱଗତ ଭାବରେ ମୁଁ ସବୁକିଛିକୁ ପରିଚାଳନା କରୁଛି, ଆଉ ବିଶ୍ୱଗତ ଚେତନା ଅନୁସାରେ ମୁଁ ସମସ୍ତ କିଛିକୁ ତା ଲକ୍ଷ୍ୟ ଦିଗରେ ନେଇଯାଉଛି। ତେଣୁ ଯିଏ ଯେଉଁଠି ଯେ ଦେବାଦେବୀ ହୁଅନ୍ତୁ ନା କାହିଁକି, ମୁଁ ହିଁ ସୃଷ୍ଟି କରିଛି, ମୁଁ ହିଁ ସେମାନଙ୍କୁ ନିୟନ୍ତ୍ରିତ କରୁଛି। ଆଉ ଥରେ ମା ସେମିତି ପ୍ଲେଗ୍ରାଉଣ୍ଡରେ ପଢ଼ୁ ପଢ଼ୁ ପୁଣି ସେମିତି ସମାଧିସ୍ଥ ହେଇଯାଇଛନ୍ତି। ମା ଯେତେବେଳେ ସେ ଟ୍ରାନ୍ସରୁ ଫେରିଛନ୍ତି, ତାଙ୍କୁ ପ୍ରଶ୍ନ କରାହେଇଛି, ମା କ'ଣ ହେଲା, ଆପଣ ଥରୁଛନ୍ତି ଥଣ୍ଡାରେ? ମା କହିଲେ, ଦେଖ, ହିମାଳୟରେ ଜଣେ ଯୋଗୀ ବହୁତ ବିପଦରେ ପଡ଼ିଥିଲେ, ମୁଁ ଯାଇଥିଲି ତାଙ୍କୁ ଉଦ୍ଧାର କରିବା ପାଇଁ, ଆଉ ସେଇଠୁ ଆସିଲି ବୋଲି ମୋ ଦେହ ଥରୁଛି। ନା ସିଏ କ'ଣ ଆପଣଙ୍କୁ ଚିହ୍ନିଛନ୍ତି? ନା ସିଏ ମୋତେ ନ ଚିହ୍ନନ୍ତୁ, ସେସବୁ ପ୍ରାର୍ଥନା ତ ମୋ ପାଖରେ ପହଞ୍ଚୁଛି ନା, ଯିଏ ଯେଉଁଠି ବି ଯାହାକୁ ଡାକୁନା କାହିଁକି। ତେଣୁ ମା କ'ଣ କରି ନ ପାରନ୍ତି? ଖାଲି ମାନେ ଏଇ ଦୃଶ୍ୟମାନ ଜଗତରେ ନୁହେଁ, ଅଦୃଶ୍ୟ ଜଗତ ସମୂହରେ ମା ଆମ ପାଇଁକି କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଆମେ ଅପା ମୋତେ ସମୟ କହିଦେବେ ନିହାତି ଉପରେ, ଯେଉଁମାନେ ବି ଆମେ ସମସ୍ତେ ପୁରାଣର କଥା ଜାଣିଛୁ, କିଭଳି ଭାବରେ ମହାଭାରତ ଯୁଦ୍ଧ ସରିଲା ପରେ ଯେତେବେଳେ ରଥକୁ ନେଇକି ଅର୍ଜୁନକୁ ବସେଇକି ଶ୍ରୀକୃଷ୍ଣ ଯାଇଛନ୍ତି, ଫେରିଛନ୍ତି ତାଙ୍କ ଶିବିରକୁ, ଶିବିର ସାମ୍ନାରେ କହୁଛନ୍ତି ଅର୍ଜୁନକୁ, ତୁମେ ଆଗେ ଓହ୍ଲେଇ ପଡ଼। ଅର୍ଜୁନ କହୁଛନ୍ତି, କାହିଁକି? ଆଗେ ଯେଉଁ ରଥର ଯିଏ ସାରଥି ସିଏ ତ ଓହ୍ଲେଇବା କଥା, ଆପଣ ଆଗେ ଓହ୍ଲାନ୍ତୁ। ଯେତେବେଳେ ବାରମ୍ବାର ଶ୍ରୀକୃଷ୍ଣ ବାଧ୍ୟ କରିଛନ୍ତି, ନ ଓହ୍ଲେଇଛନ୍ତି ଅର୍ଜୁନ, ଶ୍ରୀକୃଷ୍ଣ ନିଜେ କୁଣ୍ଢେଇ ଧରିକି ତାଙ୍କୁ ଓହ୍ଲେଇ ଦେଇଛନ୍ତି। ତାପରେ ଦେଖୁଛନ୍ତି ହଠାତ୍ ହୁତୁ ହୁତୁ ହେଇକି ଜଳି ଯାଉଛି ସେଇ ରଥ ଅର୍ଜୁନଙ୍କ ସାମ୍ନାରେ। ଅର୍ଜୁନ କିଛି ବୁଝିପାରୁନାହାନ୍ତି, କହୁଛନ୍ତି କ'ଣ ଘଟିଯାଉଛି, କ'ଣ ହେଉଛି ଏଇସବୁ, ମୁଁ ତ କିଛି ବି ବୁଝିପାରୁନି, କ'ଣ ହେଇଛି ପ୍ରଭୁ? ଏତେ ପର୍ଯ୍ୟନ୍ତ ଯିଏ ରଥ ଆମକୁ ସୁରକ୍ଷା ଦେଉଥିଲା, ଏତେ ଦିନ ପର୍ଯ୍ୟନ୍ତ ଯେଉଁ ଯୁଦ୍ଧ ଚାଲିଥିଲା ସେଇଥିରେ କିଛି ବି ଆମର କ୍ଷତି ହେଇନି, ଏମିତି ହଠାତ୍ ଏଇଟା ଜଳିଗଲା କାହିଁକି? ପ୍ରଭୁ କହିଲେ, ତୁମେ ଜାଣିନ ଅର୍ଜୁନ, କାହିଁକି ମୁଁ ତୁମକୁ ଆଗୁଆ ଓହ୍ଲେଇବା ପାଇଁ କହୁଥିଲି। ମୁଁ ଯେତେ ପର୍ଯ୍ୟନ୍ତ ଏଇ ରଥରେ ଥାଏ ସେତେ ପର୍ଯ୍ୟନ୍ତ ଏ ରଥ ସୁରକ୍ଷିତ ହେଇକି ଥିଲା। ମୁଁ ଯେତେବେଳେ ଓହ୍ଲେଇଗଲି ସେତେବେଳେ ଅସୁରକ୍ଷିତ ଏଇଥିପାଇଁ ନା ଯେତେ ସବୁ ବଡ଼ ବଡ଼ ଯୋଦ୍ଧାମାନେ ଯେଉଁ ସବୁ ଅସ୍ତ୍ର ପ୍ରୟୋଗ କରିଥିଲେ, ଭୌତିକ ଆଧିଭୌତିକ ଜଗତର ସୂକ୍ଷ୍ମ ଜଗତର ଯେତିକି ପ୍ରକାର ଅସ୍ତ୍ରଶସ୍ତ୍ର ସବୁ ପ୍ରେରଣ କରିଥିଲେ, ମୋ ପାଇଁ ସେମାନେ ତୁମର କିଛି କ୍ଷତି କରିପାରୁନଥିଲେ ବା ଏ ରଥର କିଛି କ୍ଷତି ହେଉନଥିଲା। ତେଣୁ ମୋ ଉପସ୍ଥିତିରେ ସେମାନେ ସବୁ କିଛି ଠିକ୍ ଭାବରେ ଥିଲେ, ଆଉ ମୁଁ ଯେତେବେଳେ ସେଥିରେ ଓହ୍ଲେଇଗଲି ତା ଜଳିଗଲା। ଠିକ୍ ସେଇଭଳି ଭାବରେ ଅପା ଭାଇମାନେ ଆଜି ଯେଉଁ ଏଇ ଯେଉଁ ସୂକ୍ଷ୍ମ ଜଗତରେ ଆମେ ଦେଖିପାରୁନୁ ସବୁ ବିରୋଧୀ ଶକ୍ତିକୁ, ଆମେ ଜାଣିପାରୁନୁ ସେମାନେ କିଭଳି ଭାବରେ ଆମର କ୍ଷତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ମା ସବୁ କିଛି ଜାଣିଛନ୍ତି, ମା ସବୁ କିଛି ଦେଖୁଛନ୍ତି। ଆମେ କେଉଁଠି କେତେବେଳେ କ'ଣ କରିବା କଥା, ଆମର କେଉଁଥିରେ ମଙ୍ଗଳ ହେବ, କ'ଣ ଖାଇବା ଦରକାର, କ'ଣ କରିବା ଦରକାର, ସବୁକିଛି କି ମା ପରିଚାଳିତ କରୁଛନ୍ତି। ଆଉ ସେଇ ସୂକ୍ଷ୍ମ ଜଗତର, ସେଇ ଦୃଶ୍ୟ ଅଦୃଶ୍ୟ ଜଗତର ଯେତେ ସବୁ ଅଦୃଶ୍ୟ ସତ୍ତାମାନଙ୍କ କବଳରୁ ଆମକୁ ମା ରକ୍ଷା କରି ଚାଲିଛନ୍ତି, ସୁରକ୍ଷା ଦେଇ ଚାଲିଛନ୍ତି। ସେଇ ସତ୍ୟ ଅସତ୍ୟର ଯେଉଁ ଯୁଦ୍ଧ ଚାଲିଛି, ସେଇ ଜ୍ଞାନ ଓ ଅଜ୍ଞାନର ଯେଉଁ ଯୁଦ୍ଧ ଚାଲିଛି, ସେଇ ଆଲୋକ ଆଉ ଅନ୍ଧକାର ଯେଉଁ ଯୁଦ୍ଧ ଚାଲିଛି, ସେଇଥିରୁ କେବଳ ଦିବ୍ୟଜନନୀ ମା ଆମକୁ ସୁରକ୍ଷା ଦେଇକି ଚାଲିଛନ୍ତି। ସେଇ ଯୁଦ୍ଧକୁ ଆମେ ଦେଖିପାରୁନେ, ଆମର ସେଇ ଦିବ୍ୟ ଦୃଷ୍ଟି ନାହିଁ, କିନ୍ତୁ ସବୁବେଳେ ଅହରହ ଚାଲିଛି। ମା ଆମକୁ ସୁରକ୍ଷା ଦେଇକି ଚାଲିଛନ୍ତି ବୋଲି ଆମେ ଟିକେ ତାକୁ ଅନୁଭବ କରିପାରୁନୁ ବା ଉପଲବ୍ଧି କରିପାରୁନୁ। କେତେ କୃପା କରନ୍ତି ମା! ଖାଲି ଯେ ଆମକୁ କୃପା କରନ୍ତି ସେଇ କଥା ନୁହେଁ, ମା ତାଙ୍କର ରୁଦ୍ର ରୂପ ଧାରଣ କରିକି ମଧ୍ୟ ବହୁ ସଙ୍କଟରୁ ଆମକୁ ପାର କରିଦିଅନ୍ତି। ଯେତେବେଳେ ମା ଶ୍ରୀ ଅରବିନ୍ଦ ଥିଲେ ସ୍ୱଦେହରେ, ସେତେବେଳେ ଆଶ୍ରମରେ ସାଧକମାନଙ୍କର ଅନେକ ଦିବ୍ୟ ଉପଲବ୍ଧି ସବୁ ହେଉଥିଲା। ଥରେ ଜଣେ ସାଧକ ମାଆଙ୍କ ସାମ୍ନାରେ ଯାଇକି କହିଲେ, ମୋ ଭିତରେ ବହୁତ ମାନେ ଚେତନାର ବହୁତ ଉତ୍ତରଣ ଘଟିଲାଣି, ମୁଁ ବହୁତ ବହି ପଢ଼ି ସାରିଲିଣି, ମୁଁ ଶ୍ରୀ ଅରବିନ୍ଦ। ମା କହିଲେ, କ'ଣ କହୁଛୁ ତୁ, କ'ଣ କହୁଛୁ ତୁ? ଚୁପ୍ ରହ, ଚୁପ୍ ରହ, ମୋର ମହାକାଳୀ ଶକ୍ତି ଜାଗ୍ରତ ହେଉଛି। ସିଏ ସେତେବେଳକୁ ମା ଭୀଷଣ ଭାବରେ ରାଗିଗଲେଣି। ଆଉ ତା ଭିତରେ ସେଇ ଅହଙ୍କାରକୁ ଅବଦମିତ କରିବା ପାଇଁ ମା ତାଙ୍କର ରୁଦ୍ର ରୂପକୁ ଧାରଣ କରିଛନ୍ତି, ମହାକାଳୀ ରୂପ ଧାରଣ କରିଛନ୍ତି। ସିଏ ଯେତେବେଳେ ଧରୁଛନ୍ତି ସେ ସାଧକ, ମା ମୋତେ ରକ୍ଷା କର, ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋତେ ରକ୍ଷା କର। ସାଙ୍ଗେ ସାଙ୍ଗେ ଶ୍ରୀ ଅରବିନ୍ଦ ତାଙ୍କ ରୁମ୍ରୁ ବାହାରିକି ମାଆଙ୍କୁ ପ୍ରାର୍ଥନା କରିଛନ୍ତି, ତାଙ୍କୁ କ୍ଷମା କରିଦିଅ ବୋଲି। ତେଣୁ ଆମ ଭିତରେ ଯଦି ସାଧାରଣ ଅହଙ୍କାର, ମୁଁ କରୁଛି, ମୁଁ ନହେଲେ ସେଇ କାମ ହେଇପାରିବନି, ମୁଁ ହେଉଛି ଏ ପରିବାରର ଶ୍ରେଷ୍ଠ, ମୁଁ ଏତେ କଥା ଜାଣିଛି, ମୁଁ ଏତେ କଥା କହିପାରୁଛି, ଏତେ କଥା ପଢ଼ିପାରୁଛି, ମୋର ଏତେ ଜ୍ଞାନ ହେଇଯାଇଛି, ସାମାନ୍ୟ ଟିକେ ଅହଙ୍କାର ବି ପ୍ରଭୁ ସହ୍ୟ କରନ୍ତିନି, ମା ସହ୍ୟ କରନ୍ତି ନାହିଁ। ଆମ ଭିତରକୁ ସଫା କରିଦିଅନ୍ତି। ଆମର ଟିକିଏ ଯେତେବେଳେ ଅହଙ୍କାର ଉଙ୍କି ମାରେ, ମା ତାକୁ ନଷ୍ଟ କରିଦିଅନ୍ତି। ତେଣୁ ସବୁ ଭିତରେ ଆମର ପ୍ରୀତି ଦାସଗୁପ୍ତା କହୁଛନ୍ତି ଯେ ମୋର ଯେତେବେଳେ ମାନେ ତାଙ୍କୁ ବହୁତ ବଥ ବାହାରୁଥାଏ, ଥରେ ତାଙ୍କର ଗୋଟେ ହାତରେ ଏତେ ଜୋର ବଥଟେ ବାହାରିଛି, ବଡ଼ ବଥଟେ, ପୂଜ ଭାସି ଯାଉଛି। ମାଆଙ୍କ ସାମ୍ନାରେ ସେ ଚିପିକି ଦେଖେଇ ଦେଉଛନ୍ତି, ଦେଖ ମା, ପୂଜ କେମିତି ହେଇଯାଇଛି ଆଉ ମୋର ସମଗ୍ର ହାତଟାକୁ ନେଇ ପଚି ଦେଇ ସାରିଲାଣି, ତୁମେ ମୋତେ କାହିଁକି ରକ୍ଷା କରୁନ ମା? ମା ସେଇଠି କହୁଛନ୍ତି, ମୁଁ କେମିତି ରକ୍ଷା କରୁଛି ତୁମେ ଜାଣିନ, କେଉଁଭଳି ବିପଦରୁ ମୁଁ ତୁମକୁ ସୁରକ୍ଷା ଦେଇ ଚାଲିଛି ତୁମେ ସେଇ କଥା ବୁଝିନ। ଯେତେବେଳେ ସଚେତନ ହେବ ସେଇ କଥା ଜାଣିପାରିବ। ସେ ସାଙ୍ଗେ ସାଙ୍ଗେ ମାଆଙ୍କ ପାଦକୁ ଧରି ପକାଇଛନ୍ତି, ମା ମୁଁ ଅଜ୍ଞାନୀ, ମୋତେ ତୁମେ କ୍ଷମା କରିଦିଅ, ମୁଁ ବୁଝିନି ତୁମର ଲୀଳାକୁ। ଯେତେବେଳେ ତାଙ୍କୁ ବାରମ୍ବାର କଷ୍ଟ ହେଇଛି, ମା ଜୋର କରିକି ସେଇ ବଥକୁ, ସେ ଜ୍ୱରକୁ କିଭଳି ଭାବରେ ପ୍ରୀତି ଦାସଗୁପ୍ତା ଅବିସ୍ମରଣୀୟ ମୁହୂର୍ତ୍ତ ପଢ଼ିବେ, ସମସ୍ତଙ୍କ ପାଖରେ ଥିବ, କିଭଳି ଭାବରେ ମା ଚିତ୍କାର କରି କହିଛନ୍ତି, ଏଠୁ ବାହାରି ଯା, ଏଠୁ ପଳେଇ ଯା, ନହେଲେ କେତେବେଳେ ତାଙ୍କ ସେଇ ଦେହକୁ ଜୋର କରିକି ଚିପି ଧରିଛନ୍ତି, ତାଙ୍କୁ ସେଠୁ ବାହାର କରିଦେବା ପାଇଁ ଚିତ୍କାର କରି ଉଠିଛନ୍ତି। ଅନ୍ୟମାନେ ଭାବନ୍ତି କାହିଁକି ମା ପ୍ରୀତିକୁ ଏତେ ଗାଳି ଗୁଲଜ କରୁଛନ୍ତି, କିନ୍ତୁ ହଠାତ୍ ଯେଉଁଠି କହୁଛନ୍ତି ମୋର ମୁଣ୍ଡରେ ଗୋଟେ ବଥ ହେଇଛି, ମା ବହୁତ ଜୋରରେ ଚିପିଦେଲେ। ମୁଁ ପ୍ରୀତି ଦାସଗୁପ୍ତା କହୁଛନ୍ତି, ମୁଁ ଚିତ୍କାର କରି ଉଠିଲି, ମା ତୁମେ ମୋତେ ରକ୍ଷା କର, ତୁମେ ମୋତେ ରକ୍ଷା କର, ମୋତେ ବହୁତ କଷ୍ଟ ହେଉଛି। ତାପରେ ଘରକୁ ଚାଲିଗଲେ, କାନ୍ଦି କାନ୍ଦି ଶୋଇ ଯାଇଛନ୍ତି। ସକାଳୁ ରାତି ପାହିଲା ବେଳକୁ ବଥ ଫଥ କିଛି ନାହିଁ, ସମ୍ପୂର୍ଣ୍ଣ ରୂପେ ସେ ସୁସ୍ଥ। ମା ଏଭଳି ଭାବରେ ବି କାର୍ଯ୍ୟ କରନ୍ତି, ଏଇଭଳି ଭାବରେ ବି ମା ଆମକୁ ସଙ୍କଟରୁ ପାର କରିଦିଅନ୍ତି। କେତେ ସୂକ୍ଷ୍ମ ଭାବରେ ଗୋଟିଏ ଜାଗାରେ ରହି ମା ଶ୍ରୀ ଅରବିନ୍ଦ ସୂକ୍ଷ୍ମ ଭାବରେ ସମଗ୍ର ବିଶ୍ୱଯୁଦ୍ଧକୁ ଲଢ଼ୁଥିଲେ, ସମଗ୍ର ବିଶ୍ୱଯୁଦ୍ଧକୁ ନିୟନ୍ତ୍ରଣ କରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧର କଥା, ମା ନିଜେ ବସିଛନ୍ତି, ଧ୍ୟାନ କରୁଛନ୍ତି, ହଠାତ୍ କାଳୀଙ୍କର ଗୋଟେ ମୂର୍ତ୍ତି ତାଙ୍କ ରୁମ୍ ଭିତରକୁ ପ୍ରବେଶ କଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ, ପ୍ରଥମ ବିଶ୍ୱଯୁଦ୍ଧ ସମୟର କଥା। ମା କହୁଛନ୍ତି, ଯେତେବେଳେ ସିଏ ପ୍ରବେଶ କରିକି ଆସିଲା, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ତୁମର କ'ଣ ଦରକାର? ସିଏ ମୋତେ ଉତ୍ତର କଲେ, ମା କହୁଛନ୍ତି, ସେ କାଳୀ କହୁଛନ୍ତି ଯେ ଫ୍ରାନ୍ସକୁ ଅଧିକାର କରାଯିବ, ଫ୍ରାନ୍ସକୁ ଧ୍ୱଂସ କରିଦିଆଯିବ। ମା କହିଲେ, ଏଇଟା କେବେ ବି ସମ୍ଭବ ନୁହେଁ, ଫ୍ରାନ୍ସକୁ କେହି ବି ଧ୍ୱଂସ କରିପାରିବ ନାହିଁ। ତାପରେ ମାଆଙ୍କ ପାଖକୁ ତାପର ଦିନ ଗୋଟେ ଟେଲିଗ୍ରାମ ଆସିଲା ଯେ ଜର୍ମାନ ଆକ୍ରମଣ କରୁଛି ଫ୍ରାନ୍ସକୁ, କିନ୍ତୁ ଫ୍ରାନ୍ସକୁ ରକ୍ଷା କରିବା ପାଇଁ କୌଣସି ସୈନ୍ୟବାହିନୀ ସେଠି ସୁରକ୍ଷା ଦେବା ପାଇଁ ନାହାନ୍ତି। ଆଉ ଅଳ୍ପ ସମୟ ଭିତରେ, ଅଳ୍ପ କିଲୋମିଟର ବ୍ୟବଧାନରେ ଜର୍ମାନ ସୈନ୍ୟମାନେ ଅଛନ୍ତି, ଆକ୍ରମଣ କରିବେ ଫ୍ରାନ୍ସକୁ।
କିନ୍ତୁ ଏଇ କଥା ଯେତେବେଳେ ମା କହୁଛନ୍ତି, ମୁଁ ଯେତେବେଳେ ଏଇ କଥା କହିସାରିଛି, ଏଇ ଟେଲିଗ୍ରାମଟା ଯେତେବେଳେ ମୁଁ ପାଇଲି, ହଠାତ୍ ଦେଖାଦେଇଛି ଯେତେବେଳେ ଜର୍ମାନ ସୈନ୍ୟମାନେ ଆଗେଇ ଯାଉଛନ୍ତି, ଦେଖୁଛନ୍ତି ଫ୍ରାନ୍ସର ପକ୍ଷରୁ କେହି ବି ତାଙ୍କୁ ବିରୋଧ କରୁନାହିଁ, ହଠାତ୍ ସେମାନଙ୍କ ଭିତରେ ଗୋଟେ ବିଚାର ଆସିଛି ଯେ କାହିଁକି କେହି ନାହାନ୍ତି, ହୁଏତ ସେମାନେ ଆଉ କିଛି ଚିନ୍ତା କରୁଛନ୍ତି। ଏଇଭଳି ଭାବନା ନେଇ ସେମାନେ ପଶ୍ଚାତପଦ ଦେଇଛନ୍ତି, ସୈନ୍ୟବାହିନୀ ଫେରି ଯାଇଛନ୍ତି। ଆଉ ଯେତେବେଳେ ସେମାନେ ଫେରି ଯାଇଛନ୍ତି, ଫ୍ରାନ୍ସର ସୈନ୍ୟମାନେ ପଛପଟୁ ତାଙ୍କୁ ଆକ୍ରମଣ କରିଛନ୍ତି ଆଉ ଫ୍ରାନ୍ସର ସୈନ୍ୟମାନେ ଜିତିଛନ୍ତି। ତେଣୁ କିଭଳି ଭାବରେ ସୂକ୍ଷ୍ମ ଭାବରେ ମା କାର୍ଯ୍ୟ କରୁଥିଲେ, ମାଙ୍କର କୃପା କିଭଳି ଭାବରେ ସମସ୍ତ ସଙ୍କଟରୁ ଏ ସାରା ସଂସାରକୁ ରକ୍ଷା କରୁଥିଲା, ଏବେ ମଧ୍ୟ କରୁଛି। ମା ହିଁ ସେଇ ଗୋଲ୍ଡେନ୍ ବ୍ରିଜ୍, ଯିଏକି ମଣିଷ ଆଉ ଦେବତା ଭିତରେ ଯେତେ ସବୁ ବ୍ୟବଧାନ ଥିଲା, ଯେତେ ଦୂରତା ଥିଲା, ତାକୁ ମା ହିଁ ସେଇ ଦୂରତାକୁ ନଷ୍ଟ କରିଛନ୍ତି, ଆମ ପାଇଁ ସେଇ ସୌରଦୀପ୍ତର ପଥକୁ ସୁଗମ କରିଦେଇଛନ୍ତି। ଭାଇ ଅପାମାନେ, ଭାଇଙ୍କ ପାଖରୁ ଆମେ ଶୁଣିବା। ମୁଁ ବେଶୀ ସମୟ ନଷ୍ଟ କରିବାକୁ ଆଉ ଚାହିଁବିନି, କେବଳ ଏତିକି କହିବି, ଏତିକି କଥା ଆମେ ସବୁବେଳେ ମନେ ରଖିବା, ଦିବ୍ୟ ଜନନୀ ମା ଆମ ସହିତ ଅହରହ ଅଛନ୍ତି। ଆଉ ଯେତେ ପର୍ଯ୍ୟନ୍ତ ଆମେ ଭଲରେ ବି ଅଛୁ, ମା ଅଛନ୍ତି, ଯେତେବେଳେ ଆମେ ସଙ୍କଟରେ ବି ଅଛୁ, ମା ଅଛନ୍ତି। ଏଇ ବିଶ୍ୱାସ, ଏଇ ଭାବନା, ଏଇ ଶ୍ରଦ୍ଧା, ଏଇ ସମର୍ପଣ ଭାବ ରଖି ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବା। ମାଙ୍କ ପାଦ ପଦ୍ମରେ କୃତଜ୍ଞତା ଜଣାଇ ମାଙ୍କୁ ସମର୍ପଣ କରି ରହୁଛି। ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।